ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଢ଼ିବା ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6A ର କୋଶ୍ଚିନ୍ ନମ୍ବର 3। ପିଲାମାନେ, ସ୍ଥାନାଙ୍କ ଜ୍ୟାମିତିର 6A question number 3 କରିବା ପୂର୍ବରୁ ତୁମକୁ ଦୁଇଟି ଫଣ୍ଡାମେଣ୍ଟାଲ ଉପରେ ଜାଣିବାକୁ ପଡ଼ିବ, ଯାହା ଫଳରେ ଅତି ସହଜରେ ସମାଧାନ କରିପାରିବ। ସେ ଯୋଡ଼ିକ ଫଣ୍ଡାମେଣ୍ଟାଲ କ'ଣ ନା, ଗୋଟିଏ ହେଲା ପିଥାଗୋରାସ ଉପପାଦ୍ୟ, ଆଉ ଗୋଟିଏ ହେଲା କ'ଣ, ଦୁଇଟି ବିନ୍ଦୁର ସ୍ଥାନାଙ୍କକୁ ନେଇ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ବା ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଆଚ୍ଛା, ବର୍ତ୍ତମାନ ଆମେ ଆଲୋଚନା କରିବା କ'ଣ, ପିଥାଗୋରାସ ଉପପାଦ୍ୟ। ଆଚ୍ଛା ପିଲାମାନେ, ଆରମ୍ଭ କରିବା ପୂର୍ବରୁ ସମସ୍ତେ ଲେଫ୍ଟ ସାଇଡ଼୍ରେ ଥିବା ଲାଇକ୍ ବଟନ୍ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଲାଇକ୍ କର ଏବଂ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ସବସ୍କ୍ରାଇବ୍ କର। ବର୍ତ୍ତମାନ ଆମେ କ'ଣ କରିବା ନା, ପିଥାଗୋରାସ ଉପପାଦ୍ୟ ଉପରେ ଆଲୋଚନା କରିବା। ପିଥାଗୋରାସ ଉପପାଦ୍ୟ ଦେଖ ପିଲାମାନେ, ABC ଏକ ସମକୋଣୀ ତ୍ରିଭୁଜ ଅଟେ। ABC ଗୋଟିଏ ସମକୋଣୀ ତ୍ରିଭୁଜ। ଆର ABC ବି କୋଣ 90 ଡିଗ୍ରୀ, BC ହେଲା କ'ଣ ଭୂମି, AB ହେଲା କ'ଣ ଉଚ୍ଚତା, AC ହେଲା କ'ଣ କର୍ଣ୍ଣ। ପିଥାଗୋରାସଙ୍କର ସୂତ୍ର କ'ଣ ନା, ଏ କର୍ଣ୍ଣ କେମିତି ବା କର୍ଣ୍ଣର ପିଥାଗୋରାସଙ୍କର ସୂତ୍ର ହେଲା କର୍ଣ୍ଣର ବର୍ଗ ଇକ୍ୱାଲ ଟୁ ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗ। ଏଇଟା ହେଲା କ'ଣ ମୂଳ ସୂତ୍ର। ବର୍ତ୍ତମାନ ଆମେ ଏହି ମୂଳ ସୂତ୍ରକୁ ନେଇ କର୍ଣ୍ଣ, ଭୂମି, ଉଚ୍ଚତାର ସୂତ୍ର କାଢ଼ିପାରିବା। ବର୍ତ୍ତମାନ କର୍ଣ୍ଣର ସୂତ୍ର କାଢ଼ିବା କେମିତି? ମୂଳ ସୂତ୍ର କ'ଣ ହେଲା ନା, କର୍ଣ୍ଣର ସ୍କୋୟାର ଇକ୍ୱାଲ ଟୁ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ଆମକୁ କ'ଣ କରିବାକୁ ପଡ଼ିବ ନା, କର୍ଣ୍ଣ ବାହାର କରିବାକୁ ପଡ଼ିବ। ତେଣୁ ଉଭୟ ପଟେ ଆମେ ବର୍ଗ ନେଇଗଲେ, ଉଭୟ ପଟର ବର୍ଗମୂଳ ନେଲେ କ'ଣ ହେବ? ସ୍କୋୟାର କଟିଯିବ, କର୍ଣ୍ଣ ବାହାରିବ। ତେଣୁ ଆମେ କ'ଣ କଲେ, ଉଭୟ ପଟେ ବର୍ଗମୂଳ ନେଲେ। ଏପଟେ କର୍ଣ୍ଣର ସ୍କୋୟାରର ବର୍ଗମୂଳ ନେଲେ ଇକ୍ୱାଲ ଟୁ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାରର ବର୍ଗମୂଳ ନେଲେ, ଉଭୟ ପଟେ ବର୍ଗମୂଳ ନେଲେ। ଆଚ୍ଛା, ବର୍ଗମୂଳ ନେଲେ କ'ଣ ହେଲା? ଆର ବର୍ଗମୂଳ ହେଲା କ'ଣ? କର୍ଣ୍ଣ ଇକ୍ୱାଲ ଟୁ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ର ରୁଟ୍ ଓଭର। ତାହେଲେ କର୍ଣ୍ଣର ସୂତ୍ର କ'ଣ ହେଲା? କର୍ଣ୍ଣର ସୂତ୍ର ହେଲା କର୍ଣ୍ଣ ଇକ୍ୱାଲ ଟୁ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ଏଇଟା ହେଲା କ'ଣ ସୂତ୍ର 1, ଫର୍ମୁଲା 1। ଏଇଟା ହେଲା କ'ଣ ଫର୍ମୁଲା 1। ବର୍ତ୍ତମାନ ଆମେ କ'ଣ ବାହାର କରିବା? ଭୂମି ବାହାର କରିବା, ଉଚ୍ଚତା ବାହାର କରିବା କେମିତି? ବର୍ତ୍ତମାନ ଭୂମିର ଦୈର୍ଘ୍ୟ ବାହାର କରିବା। ଭୂମିର ଦୈର୍ଘ୍ୟ କେମିତି ବାହାର କରିବା? ମୂଳ ସୂତ୍ର ହେଲା କ'ଣ? କର୍ଣ୍ଣର ସ୍କୋୟାର ଇକ୍ୱାଲ ଟୁ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ଆମକୁ କ'ଣ କରିବାକୁ ପଡ଼ିବ? ଭୂମିର ସ୍କୋୟାର ବାହାର ଭୂମି ବାହାର କରିବା। ତେଣୁ ଭୂମିଟାକୁ ଏପଟେ ରଖିକି ଉଚ୍ଚତାକୁ ଏପଟକୁ ନେଇ ଆସିବ। ଉଚ୍ଚତାଟାକୁ ଏପଟକୁ ନେଇ ଆସିଲେ ଭୂମି ରହିଲା। ତାହେଲେ ଭୂମିର ସ୍କୋୟାର ଇକ୍ୱାଲ ଟୁ କର୍ଣ୍ଣର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର। ବର୍ତ୍ତମାନ କ'ଣ କରିବା? ଉଭୟ ପଟେ ବର୍ଗମୂଳ ନେଇଯିବା। ଭୂମିର ସ୍କୋୟାରର ବର୍ଗମୂଳ ନେଲେ ଇକ୍ୱାଲ ଟୁ କର୍ଣ୍ଣର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାରର ବର୍ଗମୂଳ। ଉଭୟ ପଟେ ବର୍ଗମୂଳ ନେଲେ। ଆଚ୍ଛା, ଭୂମିର ସ୍କୋୟାରର ବର୍ଗମୂଳ ନେଲେ ରହିଲା କେତେ? ଭୂମି ଇକ୍ୱାଲ ଟୁ କର୍ଣ୍ଣର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାରର ବର୍ଗମୂଳ। ତାହେଲେ ଭୂମିର ସୂତ୍ର କ'ଣ ହେଲା ନା, କର୍ଣ୍ଣର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର ର ରୁଟ୍ ଓଭର। ଏଇଟା ହେଲା କ'ଣ ଫର୍ମୁଲା 2। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା, ଉଚ୍ଚତାର ଦୈର୍ଘ୍ୟ କେମିତି ବାହାରିବ? ସୂତ୍ର କ'ଣ? ଉଚ୍ଚତାର ଦୈର୍ଘ୍ୟର ସୂତ୍ର, ମୂଳ ସୂତ୍ର ହେଲା କ'ଣ? କର୍ଣ୍ଣର ସ୍କୋୟାର ଇକ୍ୱାଲ ଟୁ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ତାହେଲେ ଆମକୁ ଉଚ୍ଚତା ବାହାର କରିବାକୁ ପଡ଼ିବ। ତାହେଲେ ଭୂମିଟାକୁ ଏପଟକୁ ନେଇ ଆଇଲେ ଉଚ୍ଚତାର ସ୍କୋୟାର ରହିବ। ଉଚ୍ଚତାର ସ୍କୋୟାର ଇକ୍ୱାଲ ଟୁ କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର। ବର୍ତ୍ତମାନ କ'ଣ କରିବା? ଆମକୁ ଖାଲି ଉଚ୍ଚତା ଦରକାର।
ତେଣୁ ଉଭୟ ପଟର ବର୍ଗମୂଳ ନେବା। ଉଚ୍ଚତାର ସ୍କୋୟାରର ବର୍ଗମୂଳ ଇକ୍ୱାଲ ଟୁ କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର ର ବର୍ଗମୂଳ। ଉଭୟ ପଟେ କ'ଣ କଲେ? ବର୍ଗମୂଳ ନେଲେ। ବର୍ତ୍ତମାନ ରହିଲା କେତେ ନା ଉଚ୍ଚତା ଇକ୍ୱାଲ ଟୁ କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର ର ବର୍ଗମୂଳ। ଏଇଟା ହେଲା କ'ଣ? ଫର୍ମୁଲା 3, ଫର୍ମୁଲା 3। ବର୍ତ୍ତମାନ କ'ଣ ହେଲା? ପିଥାଗୋରସଙ୍କର ଫର୍ମୁଲା ଗୁଡ଼ିକ ଜାଣିଲେ। ବର୍ତ୍ତମାନ ଆଉ କ'ଣ ଜାଣିବା ନା ଦୁଇଟି ବିନ୍ଦୁର ସ୍ଥାନାଙ୍କକୁ ନେଇ ଦୁଇ ବିନ୍ଦୁ ମଧ୍ୟରେ ଦୂରତା ବା ଲମ୍ବ ନିର୍ଣ୍ଣୟ। ମନେକର ଦୁଇଟି ବିନ୍ଦୁ ଏ ହେଲା, ଏ ର ସ୍ଥାନାଙ୍କ ହେଲା x1 y1 ଏବଂ ବି ର ସ୍ଥାନାଙ୍କ ହେଲା x2 y2 ଅଟେ। ଏଇ ଏ ଆଉ ବି ଦୁଇ ବିନ୍ଦୁ ମଧ୍ୟରେ ଦୂରତା ବା ଦୈର୍ଘ୍ୟ କେତେ ବାହାର କରିବା। ସୂତ୍ର କ'ଣ ନା ଏ ବି ଦୈର୍ଘ୍ୟର ସୂତ୍ର ହେଲା x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ଏଇଟା ହେଲା କ'ଣ? ଏ ବି ଦୈର୍ଘ୍ୟର ସୂତ୍ର। ଏଇତକ ସୂତ୍ରକୁ ନେଇ ଆମେ କୋଶ୍ଚିନ୍ ନମ୍ବର 3ର ଆନ୍ସର କରିବା। ଏଇତକ ଜାଣିଲେ କୋଶ୍ଚିନ୍ ନମ୍ବର 3 କରିବାକୁ ଆମକୁ ସହଜ ହେବ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 3 କି ଯିବା। ଅନୁଶୀଳନୀ 6, କୋଶ୍ଚିନ୍ ନମ୍ବର 3, 3 ନମ୍ବର I କ'ଣ ଦେଇଛି? ପ୍ରମାଣ କର ଯେ ଏ ବିନ୍ଦୁର ସ୍ଥାନାଙ୍କ ହେଲା 3 3, ବି ବିନ୍ଦୁର ସ୍ଥାନାଙ୍କ ହେଲା 9 0 ଓ ସି ବିନ୍ଦୁର ସ୍ଥାନାଙ୍କ ହେଲା 12 21। ଶୀର୍ଷ ବିନ୍ଦୁ ବିଶିଷ୍ଟ ଏ ବି ସି ତ୍ରିଭୁଜ ସମକୋଣୀ। ସିଏ କହୁଛି ଏ ବି ସି ଗୋଟିଏ ସମକୋଣୀ ତ୍ରିଭୁଜ, ତାର ଏ ବି ସି ତିନୋଟି ବିନ୍ଦୁ ଦେଲା। ଆମେ ପ୍ରମାଣ କରିବା କ'ଣ ନା ଏ ବି ସି ଗୋଟିଏ ସମକୋଣୀ ତ୍ରିଭୁଜ ଏବଂ କେଉଁ କୋଣଟି ସମକୋଣ ଦର୍ଶାଅ। ଏ ବି ସି କୋଣ ଭିତରୁ କେଉଁ କୋଣଟି ସମକୋଣ ଆମକୁ ଦେଖେଇବାକୁ ପଡ଼ିବ। ବର୍ତ୍ତମାନ ସମାଧାନ କରିବା। କେମିତି ସମାଧାନ କରିବା ଦେଖ। ସମାଧାନ ନା ଏ ବି ସି ସମକୋଣୀ ତ୍ରିଭୁଜର ଶୀର୍ଷ ବିନ୍ଦୁ ଗୁଡ଼ିକ କ'ଣ ନା ଏ ହେଲା 3 3, ବି ହେଲା 9 0, ସି ହେଲା 12 21 ଅଟେ। ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ? ଏ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ। ଆଚ୍ଛା ଦେଖ, ଏ ବିନ୍ଦୁ ହେଲା, ଏ ବିନ୍ଦୁର ସ୍ଥାନାଙ୍କ ହେଲା 3 3, ବି ବିନ୍ଦୁର ସ୍ଥାନାଙ୍କ ହେଲା 9 0। ବର୍ତ୍ତମାନ ଆମେ କ'ଣ କରିବା? ଏ ବି ବାହୁର ଦୈର୍ଘ୍ୟ ବାହାର କରିବା। ଏ ବି ବାହୁର ଦୂରତା ବା ଦୈର୍ଘ୍ୟ ଫର୍ମୁଲା କ'ଣ? x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ବର୍ତ୍ତମାନ କ'ଣ କରିବା? ମୂଲ୍ୟ ପକାଇଦେବା। x2 ଦେଖ, ବର୍ତ୍ତମାନ ଏ ଆଉ ବି ବିନ୍ଦୁ ଭିତରୁ x2 ହେଲା କେତେ? 9, 9 ମାଇନସ୍ x1 ହେଲା କେତେ? 3, 9 ମାଇନସ୍ 3ର ହୋଲ୍ ସ୍କୋୟାର ପ୍ଲସ୍ y2 ହେଲା କେତେ? 0 ମାଇନସ୍ y1 ହେଲା 3ର ହୋଲ୍ ସ୍କୋୟାର ର ରୁଟ୍ ଓଭର ଇକ୍ୱାଲ୍ ଟୁ 6ରୁ 3, 9ରୁ 3 ଗଲେ କେତେ ହେଲା? 6, 6ର ସ୍କୋୟାର ପ୍ଲସ୍ ଏଇଟା ହେଲା କେତେ? ମାଇନସ୍ 3ର ବର୍ଗ ର ରୁଟ୍ ଓଭର। ଆଚ୍ଛା, 6ର ବର୍ଗ କେତେ? 36, ପ୍ଲସ୍ ମାଇନସ୍ 3ର ବର୍ଗ ହେଲା 9 ର ରୁଟ୍ ଓଭର। 36 ପ୍ଲସ୍ 9 ହେଲା କେତେ? 45, 45ର ରୁଟ୍ ଓଭର। ବର୍ତ୍ତମାନ ଆମେ ଏ ବି ବାହୁ ପାଇଲେ। ଆମକୁ ଫର୍ମୁଲା ପକାଇବାକୁ କ'ଣ କରିବ ନା କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ତେଣୁ ଆମେ କ'ଣ କରିବା? ଏ ବି ବାହୁର ବର୍ଗ ନେଇଯିବା। ଏ ବି ର ବର୍ଗ କେତେ? ଏ ବି ର ବର୍ଗ ଇକ୍ୱାଲ୍ ଟୁ 45ର ରୁଟ୍ ଓଭର 45ର ବର୍ଗ ଇକ୍ୱାଲ୍ ଟୁ କେତେ ହେଲା? 45। ଏ ବି ବାହୁ ପାଇଲେ। ବର୍ତ୍ତମାନ କ'ଣ କରିବା? ବି ସି ବାହୁ ର ଦୈର୍ଘ୍ୟ ବାହାର କରିବା। ବି ବିନ୍ଦୁର ସ୍ଥାନାଙ୍କ ହେଲା କେତେ? 9 0। ସି ବିନ୍ଦୁର ସ୍ଥାନାଙ୍କ ହେଲା 12 21। ଆମେ କ'ଣ କରିବା? ବି ସି ବାହୁର ଦୂରତା ବାହାର କରିବା। ଫର୍ମୁଲା ପକାଇଲେ x2 minus x1ର whole square plus y2 minus y1ର whole square ର ରୁଟ୍ ଓଭର। ବର୍ତ୍ତମାନ x2ର ମୂଲ୍ୟ ପକାଇଲେ, x2 ହେଲା କେତେ? 12 ମାଇନସ୍ x1 ହେଲା 9 ର whole square plus y2 ହେଲା 21 ମାଇନସ୍ y1 ହେଲା 0 ର ହୋଲ୍ ସ୍କୋୟାର ର ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ ହେବ? 12ରୁ 9 ଗଲେ 3ର ବର୍ଗ ପ୍ଲସ୍ 21ର ବର୍ଗ ର ରୁଟ୍ ଓଭର। 3ର ବର୍ଗ କେତେ ହେଲା? 9 ପ୍ଲସ୍ 21ର ବର୍ଗ ହେଲା କେତେ? 441 ର ରୁଟ୍ ଓଭର। 441 କି 9ର ମିଶାଇଲେ କେତେ ହେଲା? 450 ର ରୁଟ୍ ଓଭର। ବର୍ତ୍ତମାନ ଏଇଟା କ'ଣ ହେଲା? ବି ସି ବାହାରିଲା। ଆମେ କ'ଣ କରିବା? ବି ସି ର ବର୍ଗ ବାହାର କରିବା। ବି ସି ର ହୋଲ୍ ବର୍ଗ ଇକ୍ୱାଲ୍ ଟୁ କେତେ ହେବ? ରୁଟ୍ ଓଭର 450ର ବର୍ଗ ଇକ୍ୱାଲ୍ ଟୁ କେତେ ହେଲା? 450। ବର୍ତ୍ତମାନ ବି ସି ର ସ୍କୋୟାର କାଢ଼ିଲେ, ବର୍ତ୍ତମାନ ଏ ସି ବାହାର କରିବା। ଆଚ୍ଛା, ଏ ବିନ୍ଦୁର ସ୍ଥାନାଙ୍କ ହେଲା 3 3, ସି ବିନ୍ଦୁର ସ୍ଥାନାଙ୍କ ହେଲା 12 21। ବର୍ତ୍ତମାନ ଏ ସି ବାହୁର ଦୂରତା ବାହାର କରିବା। ଫର୍ମୁଲା ପକାଇଲେ x2 minus x1ର whole square plus y2 minus y1ର whole square ର ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ? ମୂଲ୍ୟ ପକାଇଲେ ଏକ୍ସ ଟୁ ହେଲା 12 ମାଇନସ୍ ଏକ୍ସ ୱାନ୍ ହେଲା 3 ର whole square plus y2 ହେଲା 21 ମାଇନସ୍ ୱାଇ ୱାନ୍ ହେଲା 3 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। 12ରୁ 3 ଗଲେ କେତେ ହେଲା? 9 ର ବର୍ଗ ପ୍ଲସ୍ 21ରୁ 3 ଗଲେ କେତେ? 18ର ବର୍ଗର ରୁଟ୍ ଓଭର। 9ର ବର୍ଗ କେତେ ହେଲା? 81 ପ୍ଲସ୍ 18ର ବର୍ଗ ହେଲା କେତେ? 324 ର ରୁଟ୍ ଓଭର। 81 ପ୍ଲସ୍ 324 ହେଲା କେତେ? 405 ର ରୁଟ୍ ଓଭର। ଆଚ୍ଛା, ଏ ସି ର ବାହୁ ହେଲା ଦୈର୍ଘ୍ୟ 405ର ରୁଟ୍ ଓଭର। ଆମକୁ ବାହାର କରିବାକୁ କ'ଣ ପଡ଼ିବ ନା ଏ ସି ର ବର୍ଗ। ଏ ସି ର ବର୍ଗ ହେଲା ଇକ୍ୱାଲ୍ ଟୁ କେତେ? 405 ର ରୁଟ୍ ଓଭର ର ବର୍ଗ ଇକ୍ୱାଲ୍ ଟୁ କେତେ? 405। ଆଚ୍ଛା, ବର୍ତ୍ତମାନ ଆମେ ତିନି ବାହୁର ସ୍କୋୟାର ପାଇଗଲେ। ବର୍ତ୍ତମାନ ପିଥାଗୋରସଙ୍କ ଉପପାଦ୍ୟର ସୂତ୍ର ପ୍ରୟୋଗ କରିବା। ଆଚ୍ଛା, ଲକ୍ଷ୍ୟ କର, ଏଠାରେ ଲକ୍ଷ୍ୟ କର, କେତେ ହେଉଛି? 450 ଇକ୍ୱାଲ୍ ଟୁ 405 ଯୁକ୍ତ 45। ଆଚ୍ଛା, ଏଇ 450ଟା କ'ଣ ହେଉଛି? ବି ସି ର ବର୍ଗ ଇକ୍ୱାଲ୍ ଟୁ ଏ 405ଟା ହେଉଛି ଏ ସି ର ବର୍ଗ ପ୍ଲସ୍ 45ଟା ହେଉଛି ଏ ବି ର ବର୍ଗ। ଆଚ୍ଛା, ପିଥାଗୋରସ ଉପପାଦ୍ୟ ଅନୁସାରେ ଏ ବି ସି ଗୋଟିଏ କ'ଣ ହେଲା? ସମକୋଣୀ ତ୍ରିଭୁଜ ଅଟେ। କାହିଁକିନା ଏଇଟା କର୍ଣ୍ଣ, ଲକ୍ଷ୍ୟ କର, ଏଇଟା ହେଲା କର୍ଣ୍ଣ, ଏଇଟା ହେଲା ଭୂମି, ଏଇଟା ହେଲା ଭୂମିର ବର୍ଗ, ଏଇଟା ହେଲା କର୍ଣ୍ଣର ବର୍ଗ ଇକ୍ୱାଲ୍ ଟୁ ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗ। ଦେଖ, ଏଇଟା ବି ସି ହେଲା, ଏଇଟା କର୍ଣ୍ଣ, ବି ସି ହେଲା କର୍ଣ୍ଣ, କର୍ଣ୍ଣର ବର୍ଗ ଇକ୍ୱାଲ୍ ଟୁ ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗ। ତେଣୁ ପିଥାଗୋରସ ଉପପାଦ୍ୟ ଅନୁସାରେ ଏ ବି ସି ତ୍ରିଭୁଜ ସମକୋଣୀ ଅଟେ। ଆଚ୍ଛା, ଏଠାରେ ବି ସି ହେଲା କ'ଣ? କର୍ଣ୍ଣ, ଏ ସି ହେଲା ଭୂମି, ଏ ବି ହେଲା ଉଚ୍ଚତା। ତାହେଲେ ଏଇ କୋଣ ଏମ୍ କୋଣ ଏ ହେଲା କେତେ? 90 ଡିଗ୍ରୀ। ଏମ୍ କୋଣ ଏ ହେଲା ସମକୋଣ ଅଟେ। ଅତଏବ ପିଥାଗୋରସଙ୍କ ଉପପାଦ୍ୟ ଅନୁସାରେ ଏ ବି ସି ତ୍ରିଭୁଜ ସମକୋଣୀ ଏବଂ ଏମ୍ କୋଣ ଏ ସମକୋଣ ଅଟେ। ଏଇଟା କ'ଣ ହେଲା? ପ୍ରମାଣିତ ହେଲା। ବର୍ତ୍ତମାନ 3 ନମ୍ବରର ଡବଲ I, double I ଦେଇଛି କ'ଣ ପ୍ରଶ୍ନ? 3 ନମ୍ବରର ଡବଲ I, ପ୍ରମାଣ କର ଯେ ଏ ବିନ୍ଦୁର ସ୍ଥାନାଙ୍କ ହେଲା 1 1, ବି ବିନ୍ଦୁର ସ୍ଥାନାଙ୍କ ହେଲା 3 4 ଓ ସି ବିନ୍ଦୁର ସ୍ଥାନାଙ୍କ ହେଲା 0 6, ଶୀର୍ଷ ବିନ୍ଦୁ ବିଶିଷ୍ଟ ଏ ବି ସି ତ୍ରିଭୁଜ ସମକୋଣୀ। ସେ କହୁଛି ଗୋଟିଏ ସମକୋଣୀ ତ୍ରିଭୁଜ, ତାର ଏ ବି ସି ତିନୋଟି ବିନ୍ଦୁର ସ୍ଥାନାଙ୍କ ଦେଲା। ଆମକୁ ପ୍ରମାଣ କରିବାକୁ ପଡ଼ିବ ଏଇ ତ୍ରିଭୁଜଟି ସମକୋଣୀ ଏବଂ କେଉଁ କୋଣଟି ସମକୋଣ ଦର୍ଶାଇବାକୁ ପଡ଼ିବ। କେମିତି ସମାଧାନ କରିବା? ସମାଧାନ ଦେଖ, ଏ ବି ସି ସମକୋଣୀ ତ୍ରିଭୁଜର ଶୀର୍ଷ ବିନ୍ଦୁ ଗୁଡ଼ିକ ଏ ହେଲା 1 1, ବି ହେଲା 3 4, ସି ହେଲା 0 6। ବର୍ତ୍ତମାନ ଆମେ କ'ଣ କରିବା? ତିନି ବାହୁର ଦୈର୍ଘ୍ୟ ବାହାର କରିବା। ତେଣୁ ପ୍ରଥମେ ଏ ବି, ଏର ମୂଲ୍ୟ କେତେ ହେଲା? 1 1 ଓ ବି ହେଲା 3 4। ବିନ୍ଦୁ ଦ୍ୱୟ ମଧ୍ୟରେ ଏ ବି ବାହୁର ଦୂରତା ବାହାର କରିବା। ଫର୍ମୁଲା ଆମେ ଜାଣିଛେ କ'ଣ ନା x2 minus x1ର whole square plus y2 minus y1ର whole square ର ରୁଟ୍ ଓଭର। ବର୍ତ୍ତମାନ କ'ଣ କରିବା? ମୂଲ୍ୟ ପକାଇଦେବା। ଏକ୍ସ ଟୁର ମୂଲ୍ୟ ହେଲା 3 ମାଇନସ୍ ଏକ୍ସ ୱାନ୍ର ମୂଲ୍ୟ ହେଲା 1 ର ବର୍ଗ ପ୍ଲସ୍ ୱାଇ ଟୁ ହେଲା କେତେ ମୂଲ୍ୟ? 4 ମାଇନସ୍ ୱାଇ ୱାନ୍ ହେଲା 1।
ର ବର୍ଗ ର ରୁଟ୍ ଓଭର। ଆଚ୍ଛା, 3ରୁ -1 ହେଲେ ହେଲା 2ର ବର୍ଗ, ପ୍ଲସ୍ 4ରୁ 1 ଗଲେ 3ର ବର୍ଗ ର ରୁଟ୍ ଓଭର। 2ର ବର୍ଗ ହେଲା କେତେ? 4, ପ୍ଲସ୍ 3ର ବର୍ଗ ହେଲା କେତେ? 9 ର ରୁଟ୍ ଓଭର। 9କୁ 4ରେ ମିଶାଇଲେ ହେଲା 13ର ରୁଟ୍ ଓଭର। ବର୍ତ୍ତମାନ ଆମେ ଏ ବି ପାଇଲେ √13। ଆମକୁ କ'ଣ କରିବାକୁ ପଡ଼ିବ? ପିଥାଗୋରସ ଉପପାଦ୍ୟର ଫର୍ମୁଲାରେ ପକାଇବାକୁ ପଡ଼ିବ। ତେଣୁ ଆମେ କ'ଣ କରିବା? ଏଇ ବାହୁର ବର୍ଗ ନେବା। ଏ ବି ର ବର୍ଗ ଇକ୍ୱାଲ୍ ଟୁ √13ର ବର୍ଗ ଇକ୍ୱାଲ୍ ଟୁ ହେଲା କେତେ? 13। ବର୍ତ୍ତମାନ ବି ସି ବାହାର କରିବା। ଏ ବି ବାହୁ ହେଲା ବି ସି ବାହୁ। ବି ସି ବାହୁ ଦେଖ, ବି ସି ବାହୁ ହେଲା କ'ଣ ନା ବି ବିନ୍ଦୁ ହେଲା 3 4, ସି ବିନ୍ଦୁ ହେଲା 0 6। ବିନ୍ଦୁ ଦ୍ୱୟ ମଧ୍ୟରେ ଆମେ କ'ଣ କରିବା? ବି ସି ବାହୁର ଦୈର୍ଘ୍ୟ ବାହାର କରିବା। ଆଚ୍ଛା, ଫର୍ମୁଲା ଜାଣିଛେ, x2 minus x1ର whole square plus y2 minus y1ର whole square ର ରୁଟ୍ ଓଭର। ବର୍ତ୍ତମାନ ମୂଲ୍ୟ ପକାଇବା। x2 ହେଲା 0 ମାଇନସ୍ x1 ହେଲା 3 ର ହୋଲ୍ ସ୍କୋୟାର ପ୍ଲସ୍ y2 ହେଲା 6 ମାଇନସ୍ y1 ହେଲା 4 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ବର୍ତ୍ତମାନ ଦେଖ, ଆଚ୍ଛା, ଏଠି କ'ଣ ହେଲା ନା -3 -3 ର ହୋଲ୍ ସ୍କୋୟାର ପ୍ଲସ୍ 2 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। -3ର ବର୍ଗ ହେଲା 9 ପ୍ଲସ୍ 2ର ବର୍ଗ ହେଲା 4 ର ରୁଟ୍ ଓଭର। 9କୁ 4ରେ ମିଶାଇଲେ 13ର ରୁଟ୍ ଓଭର। ବର୍ତ୍ତମାନ ବି ସି ପାଇଲେ ଆମେ √13। ଆମକୁ କ'ଣ କରିବାକୁ ପଡ଼ିବ ନା ଉପପାଦ୍ୟ, ପିଥାଗୋରସଙ୍କ ଉପପାଦ୍ୟ ଫର୍ମୁଲାରେ ପକାଇବାକୁ ହେଲେ ବି ସିର ବର୍ଗ ବାହାର କରିବାକୁ ପଡ଼ିବ। ବି ସିର ବର୍ଗ ଇକ୍ୱାଲ୍ ଟୁ ରୁଟ୍ ଓଭର 13ର ବର୍ଗ କେତେ ହେବ? 13। ବର୍ତ୍ତମାନ ବି ସିର ବର୍ଗ ବାହାର କଲେ। ବର୍ତ୍ତମାନ ବାହାର କରିବା କ'ଣ? ଏ ସି ବାହୁ ବାହାର କରିବା। ଆଚ୍ଛା, ଏ ବିନ୍ଦୁ ହେଲା କେତେ? 1 1 ଓ ସି ବିନ୍ଦୁ ହେଲା 0 6। ବିନ୍ଦୁ ଦ୍ୱୟ ମଧ୍ୟରେ ଏ ସି ବାହୁର ଦୈର୍ଘ୍ୟ ବାହାର କରିବା। ଫର୍ମୁଲା ଜାଣିଛେ, x2 minus x1ର whole square plus y2 minus y1ର whole square ର ରୁଟ୍ ଓଭର। ବର୍ତ୍ତମାନ କ'ଣ କରିବା? ମୂଲ୍ୟ ପକାଇଦେବା। x2 ଜାଗାରେ ପକାଇଲେ 0 ମାଇନସ୍ x1 ହେଲା 1 ର whole square plus y2 ହେଲା 6 ମାଇନସ୍ y1 ହେଲା 1 ର ହୋଲ୍ ସ୍କୋୟାର ର ବର୍ଗମୂଳ ଇକ୍ୱାଲ୍ ଟୁ କେତେ? -1 ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ବାଇ ସ୍କୋୟାର ର ରୁଟ୍ ଓଭର ଇକ୍ୱାଲ୍ ଟୁ 1ର ବର୍ଗ, -1ର ବର୍ଗ ହେଲା 1 ପ୍ଲସ୍ 5ର ବର୍ଗ ହେଲା 25 ର ରୁଟ୍ ଓଭର। 25କୁ 1ରେ ମିଶାଇଲେ ହେଲା 26 ର ରୁଟ୍ ଓଭର। ବର୍ତ୍ତମାନ ଏ ସିର ଦୈର୍ଘ୍ୟ ହେଲା କେତେ? √26। କିନ୍ତୁ ଆମକୁ ପିଥାଗୋରସ ଫର୍ମୁଲାରେ ପକାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଏ ସିର ବର୍ଗ କାଢ଼ିବାକୁ ପଡ଼ିବ। ଏ ସିର ବର୍ଗ କେତେ ହେଲା ନା ଏ ସିର ବର୍ଗ ହେଲା 26ର ବର୍ଗମୂଳ ର ବର୍ଗ ଇକ୍ୱାଲ୍ ଟୁ କେତେ ହେଲା? 26। ବର୍ତ୍ତମାନ କ'ଣ କରିବା ନା ଫର୍ମୁଲା ପକାଇବା। ଏଠାରେ ଲକ୍ଷ୍ୟ କର ଏଠାରେ। ଆଚ୍ଛା, 26 ହେଲା କେତେ? 26 ଇକ୍ୱାଲ୍ ଟୁ 13 ଯୁକ୍ତ 13। 26 ହେଉଛି କ'ଣ? ଏ ସିର ବର୍ଗ ଇକ୍ୱାଲ୍ ଟୁ 13 ହେଲା ଏ ବିର ବର୍ଗ ପ୍ଲସ୍ 13 ହେଉଛି ବି ସିର ବର୍ଗ। ତାହେଲେ ପିଥାଗୋରସ ଉପପାଦ୍ୟ ଅନୁସାରେ ଏ ବି ସି ତ୍ରିଭୁଜ ସମକୋଣୀ ଅଟେ। ଏଠି ଦେଖ, ଏ ବି ସି ଗୋଟିଏ ସମକୋଣୀ ତ୍ରିଭୁଜ, ଏ ବି ସି ଗୋଟିଏ ସମକୋଣୀ ତ୍ରିଭୁଜ। ଏ ସି ହେଲା କ'ଣ? କର୍ଣ୍ଣ। ବି ସି ହେଲା କ'ଣ? ଭୂମି। ଏ ବି ହେଲା ଉଚ୍ଚତା। ତାହେଲେ କେଉଁ କୋଣ 90 ଡିଗ୍ରୀ? ତାହେଲେ ବି କୋଣ ହେଉଛି ସମକୋଣ ବା 90 ଡିଗ୍ରୀ। ଅତଏବ ପିଥାଗୋରସଙ୍କ ଉପପାଦ୍ୟ ଅନୁସାରେ ଏ ବି ସି ତ୍ରିଭୁଜ ସମକୋଣୀ ଏବଂ ଏମ୍ କୋଣ ବି ସମକୋଣ ଅଟେ। କ'ଣ ହେଲା? ପ୍ରମାଣିତ ହେଲା।